ସ୍ୱାସ୍ଥ୍ୟ ସମସ୍ୟା ଗୋଟେ ପୁରୀର ମୌଳିକ ସମସ୍ୟା ଏବଂ ଜୀବନ ଜୀବିକା। ପୁରୀରେ ସେମିତି କିଛି ଇଣ୍ଡଷ୍ଟ୍ରି ନାହିଁ, କୌଣସି ପ୍ରକାର ଅନୁଷ୍ଠାନ ନାହିଁ ଯେଉଁଥିରେ ଏମ୍ପ୍ଲୟମେଣ୍ଟ ମିଳିବ। ପୁରୀ ସହରରେ ଟୁରିଜିମ୍ ହେଉଛି ଏକମାତ୍ର ବିକଳ୍ପ ଯେଉଁଥିରେ ଏମ୍ପ୍ଲୟମେଣ୍ଟ ମିଳିବ।
ନିକଟରେ ବିଜେଡ଼ି ଓ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ସରିଥିବା ବେଳେ ଆଜି କଂଗ୍ରେସର ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଆମ ସହିତ ଅଛନ୍ତି କଂଗ୍ରେସର ସୁଜିତ ମହାପାତ୍ର, ଯିଏକି ପୁରୀରୁ ବିଧାୟକ ପ୍ରାର୍ଥୀ ଭାବରେ ଛିଡ଼ା ହେବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଲୋକାଲ 18କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଆଜ୍ଞା, କ'ଣ କେତେ ଦୂର ଆଶା ରହିଛି ଯେ ଆପଣଙ୍କୁ ପ୍ରାର୍ଥୀ ଟିକେଟ୍ ମିଳିବା ପାଇଁ ଯାଉଛି ବୋଲି ଚର୍ଚ୍ଚା ଚାଲିଛି, ତ କ'ଣ କେମିତି କହିବେ ଆପଣ?
ମୁଁ ଛାତ୍ର ଜୀବନରୁ ଛାତ୍ର ରାଜନୀତି କରିବାଠାରୁ 2001 ମସିହାଠାରୁ ଆଜି ଯାଏଁ କଂଗ୍ରେସ ଦଳର ଏକ ଶୃଙ୍ଖଳିତ କର୍ମୀ। ଯଦି ଦଳ ସୁଯୋଗ ଦେବ, ନିଶ୍ଚିତ ଭାବେ ଆମେ ନିର୍ବାଚନକୁ ଓହ୍ଲେଇବା ଏବଂ ନିର୍ବାଚନ ଲଢ଼ିବା। ଚର୍ଚ୍ଚା କଥା ନିଶ୍ଚିତ ଭାବେ ଚର୍ଚ୍ଚା ହେବ। ଯେହେତୁ ମୁଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ପ୍ରଦେଶ କଂଗ୍ରେସ ଏବଂ AIC ସଭ୍ୟ ଥିଲି, ନିଶ୍ଚିତ ଭାବେ ଦଳୀୟ ଫୋରମରେ ଏବଂ ଲୋକ ଯେହେତୁ ଲୋକମାନଙ୍କ ସହିତ ବିଭିନ୍ନ ସମସ୍ୟାରେ ଜଡ଼ିତ ଛାତ୍ର ଜୀବନରୁ ଅଛି, ସେଥିପାଇଁ ଚର୍ଚ୍ଚା ହେଉଛି ଆଉ ଚର୍ଚ୍ଚା ହେବା ନିଶ୍ଚିତ ଭାବେ।
ବିକାଶ ଯଦି ଦେଖିବା, ଯଦି ଆପଣ ଆଗକୁ ଆସୁଛନ୍ତି, ପୁରୀର କ'ଣ କ'ଣ ପ୍ରମୁଖ ଜିନିଷ ରହିଛି ଯାହାର ପରିବର୍ତ୍ତନ ଆବଶ୍ୟକତା ରହିଛି?
ଦେଖନ୍ତୁ, ପୁରୀରେ ବହୁତ କିଛି ଜିନିଷର ପରିବର୍ତ୍ତନ ଅଛି। ଆମେ ବିଗତ ଦିନରେ ସେ ବାବଦକୁ ନେଇ ବହୁତ ଲଢ଼େଇ ଲଢ଼ିଛୁ। ପ୍ରଥମ କଥା, ଗୋଟେ ମୌଳିକ ଆବଶ୍ୟକତା ଆପଣ ଶିକ୍ଷା, ସ୍ୱାସ୍ଥ୍ୟ ଏଗୁଡ଼ିକ ହେଉଛି ଗୋଟେ ଏବଂ ଜୀବନ ଜୀବିକା, ଏ ତିନିଟା ଗୋଟେ ପ୍ରମୁଖ କଥା। ଯେକୌଣସି ଲୋକ ରାଜନୀତି କରିବା ପାଇଁ ଆସିବ, ସେ ଲୋକ ଟିକେ ଜନନେତା ହେବ, ସେ ପ୍ରମୁଖ ଭାବେ ଏ ତିନୋଟି କଥା ଉପରେ ଗୁରୁତ୍ୱ ଦେବ। ଶିକ୍ଷା କଥା କହିବା, ଆମର ପୁରୀ ସହରର ଗୌରବ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଆଜି ଯାଏଁ ବିଶ୍ୱବିଦ୍ୟାଳୟ ହେଇପାରିଲାନି, କିନ୍ତୁ ସରକାର ବେଦାନ୍ତ ବିଶ୍ୱବିଦ୍ୟାଳୟ କରିବା ପାଇଁ ଚେଷ୍ଟିତ ହେଲେ। ଯଦି ସ୍ୱାସ୍ଥ୍ୟ କଥା କହିବା, ଆମ ପୁରୀ ସହରରେ ଗୋଟେ ଛୋଟ ଘଟଣା ଦୁର୍ଘଟଣାରେ ଆମ ହସ୍ପିଟାଲରେ ସେ ସୁବିଧା ସୁଯୋଗ ନାହିଁ, ଆମେ ଭୁବନେଶ୍ୱର କିମ୍ବା କଟକ ଯିବାକୁ ପଡ଼ୁଛି। ସେଗୁଡ଼ିକର ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ସମସ୍ୟା ଗୋଟେ ପୁରୀର ମୌଳିକ ସମସ୍ୟା ଏବଂ ଜୀବନ ଜୀବିକା। ପୁରୀରେ ସେମିତି କିଛି ଇଣ୍ଡଷ୍ଟ୍ରି ନାହିଁ, କୌଣସି ପ୍ରକାର ଅନୁଷ୍ଠାନ ନାହିଁ ଯେଉଁଥିରେ ଏମ୍ପ୍ଲୟମେଣ୍ଟ ମିଳିବ। ପୁରୀ ସହରରେ ଟୁରିଜିମ୍ ହେଉଛି ଏକମାତ୍ର ବିକଳ୍ପ ଯେଉଁଥିରେ ଏମ୍ପ୍ଲୟମେଣ୍ଟ ମିଳିବ, କିନ୍ତୁ ସରକାର ଟୁରିଜିମ୍ର ସେମିତି କିଛି ଯେମିତି ଗୋଟେ ପିଲା ସ୍କିଲ୍ଡ ଏମ୍ପ୍ଲଏଡ଼୍ ହେବ ସେ ବାବଦରେ କିଛି ବ୍ୟବସ୍ଥା ନାହିଁ। ଓଲଟି ଯେଉଁମାନେ ଉଠା ଦୋକାନୀ କରିଥିଲେ, ଛୋଟ ଦୋକାନ ଘର କରି କ'ଣ କରି ଚଳିଯାଉଥିଲେ ଟୁରିଷ୍ଟ ବ୍ୟବସାୟରେ, ଆପଣଙ୍କୁ ବର୍ତ୍ତମାନ ଡେଭଲପମେଣ୍ଟ ନାଁରେ ସେମାନଙ୍କୁ ଉଠେଇ ଦିଆଗଲା, ସେମାନଙ୍କୁ ଥଇଥାନ କରାଗଲାନି। କେତେବେଳେ କେଉଁଠି କିଏ ଦୋକାନୀକୁ ଉଠେଇ ଦିଆଯାଉଛି ଯିବ, ତାର କିଛି ସେମାନଙ୍କୁ ଗୋଟେ ଭେଣ୍ଡର ସିକ୍ୟୁରିଟି ବିଲ୍ ହେଇଛି, ସେମାନଙ୍କୁ କିଛି ସୁରକ୍ଷା ଦିଆଯାଉନି। ତାଙ୍କୁ ଗୋଟେ ଜାଗାରେ ଥଇଥାନ କଲା ପରେ ତ ତାଙ୍କୁ ଉଠେଇବା କଥା, ସେ ବାବଦରେ ତାଙ୍କୁ ଜୋର ଜବରଦସ୍ତ ଉଠାଯାଉଛି। ଏଗୁଡ଼ାକ ଗୋଟେ ପ୍ରମୁଖ ସମସ୍ୟା। ତୃତୀୟ କଥା, ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ଜାଗା, ଏଇଟା ହେଉଛି ମୁଖ୍ୟ ସମସ୍ୟା। ସମସ୍ୟା ନୁହେଁ, ଏଇଟା ଗୋଟେ ଭାବାବେଗର କଥା। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଏଠି ଯେଉଁ ଖେଳ ଖେଳୁଛନ୍ତି ସରକାର ଏବଂ ଯିଏ ଏଠି ବିଧାୟକ ଥିଲେ, ବର୍ତ୍ତମାନ ଅଛନ୍ତି ଯିଏ ବିଧାୟକ, ପୂର୍ବତନ ବିଧାୟକ, ସମସ୍ତେ ଯୋଡ଼ିଏ କଥାରେ ଆପଣ ଦେଖନ୍ତୁ, ଜଗନ୍ନାଥଙ୍କୁ ନେଇକି ଗୋଟେ ବିରାଟ ବଡ଼ ଖେଳ ଖେଳୁଛନ୍ତି, କୋଟି କୋଟି ଟଙ୍କାର ହରିଲୁଟ୍ କରୁଛନ୍ତି। ଆପଣ ଯଦି ମ୍ୟାନେଜିଂ କମିଟି କହିବେ, ତା ଦେହରେ ବି ରାଜନୀତିକରଣ ହେଉଛି। ଆପଣଙ୍କ ଜଗନ୍ନାଥଙ୍କର ଟଙ୍କା ପଇସା ସେଥିରେ ରାଜନୀତିକରଣ ହେଉଛି। ଆପଣଙ୍କର ଅବଢ଼ା ଯୋଜନାରେ 3260 କୋଟି ଟଙ୍କା ଆସିଲା, ତାକୁ ନାଲି ନେଳି ରୋଡ଼ ଶୌଚାଳୟ କରି ତାକୁ ଖାଇଗଲେ। ମନ୍ଦିରର ମରାମତି କଲେନି, ଯେଉଁଠି ଗୋଟେ ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ଅଛି ମନ୍ଦିରଟାର ମରାମତି ସବୁ ଡିପାର୍ଟମେଣ୍ଟ କହିଲେ, ସେବାୟତ ମାନେ କଲେ, ASI କହିଲା, ସମସ୍ତେ କଲେ, ସେଥିରେ ବି ନିଘା ଦେଲେନି ସରକାର। ଚାରି ଦ୍ୱାର ଖୋଲି ଗୋଟେ ଶୃଙ୍ଖଳିତ ଦର୍ଶନ କରିବେ, ସେଥିରେ ବି ନିଘା ଦେଲେନି। ଏ ସବୁ ଗୋଟେ ବିରାଟ ଅସୁବିଧା ସୃଷ୍ଟି କରୁଛି ପୁରୀବାସୀଙ୍କ ପାଇଁ। ଟ୍ରାଫିକ୍ ସମସ୍ୟା ନ କହିଲେ ଭଲ। 80,000 ଲୋକ ପୁରୀ ସହରର ଯେଉଁମାନଙ୍କ ଜମି ଜମା ଲଟକିକି ଅଛି, ତ୍ରିଶଙ୍କୁ ଅବସ୍ଥାରେ ଅଛନ୍ତି, ସେମାନଙ୍କର କେମିତି ସେମାନଙ୍କୁ ଗୋଟେ ଠିକ୍ ସେ କେମିତି ଜମି ତାଙ୍କର ପଟ୍ଟାଟେ ମିଳିବ, ଏ ସବୁ ସମସ୍ୟାର ଚ୍ୟାଲେଞ୍ଜେସ୍। ଧର ଗୋଟେ ଲୋକ କଂଗ୍ରେସ ଜିତିବ, କଂଗ୍ରେସ ପାଖରେ ଚ୍ୟାଲେଞ୍ଜ ବହୁତ, କାହିଁକିନା ଏମାନେ କିଛି କରୁନାହାନ୍ତି, ସବୁ କେମିତି ଲୁଟିବେ, ଖାଇବେ, କେମିତି ଭ୍ରଷ୍ଟାଚାର କରିବେ। ଇଏ ଗୋଟେ ଭ୍ରଷ୍ଟାଚାରୀ, ଆଉ ଗୋଟେ ହେଉଛି ନିର୍ଯାତନା ଦେଇକରି, ଯେମିତି ଆପଣଙ୍କର 25 ବର୍ଷ କାଳ ବିଜୁ ଜନତା ଦଳ ଲୋକଙ୍କୁ ଜୋର ଜବରଦସ୍ତି କରିକି ଭୋଟ ନେଲେ। ଇଏ ଆସିଲେ ଲୋକ ବିକଳ୍ପ ଖୋଜିଲେ, ବିଜେପିକୁ ଭୋଟ ଦେଲେ। ବିଜେପିର ଯିଏ MLA ହେଲେ ସେ ଭ୍ରଷ୍ଟାଚାରୀ, ସିଏ ଯାଇକି ତାଙ୍କ ସାଙ୍ଗରେ ଅଣ୍ଡର ଟେବୁଲ ସଲାସୁତୁରା ହେଇଗଲେ। ତ ଏ ସବୁକୁ ନେଇକରି କଂଗ୍ରେସ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ କଂଗ୍ରେସ ଏଇଗୁଡ଼ିକ ମୁଦ୍ଦା ରହିବ। କଂଗ୍ରେସ ଯଦି କିଏ ପ୍ରାର୍ଥୀ ଜିତିବ, ନିଶ୍ଚିତ ଭାବେ ଏଗୁଡ଼ିକ କେମିତି ସର୍ଟ ଆଉଟ୍ କରିବ ସେ ବାବଦରେ ଚିନ୍ତିତ ହେବ।
ଆଜ୍ଞା, ତ ଯଦି କହିବା।
ଏହାପରେ କେମିତି କ'ଣ ରହିବ, ମାନେ ଗୋଟେ ପରେ ଗୋଟେ ଯଦି ଷ୍ଟେପ୍ ଦେବା, ରଣନୀତି କେମିତି କ'ଣ ରହିବ ଏସବୁ ଜିନିଷ, ମାନେ ଲୋକଙ୍କର ଗୋଟେ ଆସ୍ଥା ଆଣିବା ପାଇଁ?
ଦେଖନ୍ତୁ, ଯିଏ ଲୋକମାନଙ୍କର ସ୍ୱର ହୋଇଛି, ଯେ ଲୋକମାନଙ୍କର ଯେଉଁ ଗୋଟେ ଲିଡର କ'ଣ, ଗୋଟେ ପବ୍ଲିକ ଯିଏ ରିପ୍ରେଜେଣ୍ଟ କରିବାକୁ ଆସୁଛି, ସେ ଲୋକମାନଙ୍କର ଯେଉଁଗୁଡ଼ାକ ଲୋକମାନେ କହିବା କଥା, ସେଇମାନଙ୍କର ସ୍ୱର ହେବା ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆମେ ବାରମ୍ବାର ଭାବେ ଲୋକମାନଙ୍କ ପାଇଁ ନିଜର ସ୍ୱର ଉତ୍ତୋଳନ କରିଛେ ଏବଂ ଆମେ ଆସ୍ଥାଭାଜନ ହେବା କଥା। ମୋତେ ଲାଗୁଛି ଯେଉଁ ଚାରିଦ୍ୱାର ଖୋଲା, ରତ୍ନଭଣ୍ଡାର ମରାମତି, ଏ ସବୁକୁ ନେଇ ଯଦି କୌଣସି ରାଜନୈତିକ ଦଳ ଲଢ଼େଇ କରିଛି, କଂଗ୍ରେସ ଲଢ଼େଇ କରିଛି, ସେଥିପାଇଁ ଲୋକମାନଙ୍କ ଆସ୍ଥାଭାଜନ ଏବେ ବି କଂଗ୍ରେସ ଅଛି। ଆଉ ଅନ୍ୟ ଦଳ ଯେଉଁମାନେ, ସେମାନେ ଯେହେତୁ ହରିଲୁଟ୍ କରିଛନ୍ତି, ଲୋକମାନେ ଜାଣିଛନ୍ତି, ଲୋକ ତାଙ୍କ ଉପରେ ଆସ୍ଥା ହରେଇଛନ୍ତି। ସେକେଣ୍ଡ କଥା, ଆମେ ରଣନୀତି କଥା କହିବା, ନିଶ୍ଚିତ ଭାବେ କଂଗ୍ରେସ ସହିତ ଯୁବକମାନେ ଜଡ଼ିତ ହେଇକି ଅଛନ୍ତି। କଂଗ୍ରେସ ଲୋକମାନଙ୍କ ପାଖରେ, ତାଙ୍କ ପାଖରେ ପହଞ୍ଚି ପାରିଛି, ତ ନିଶ୍ଚିତ ଭାବେ ଲୋକଙ୍କର ଆସ୍ଥା ରହିବ ବୋଲି ବିଶ୍ୱାସ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଲୋକାଲ 18 ତରଫରୁ।